ଆମେ ଯଦି ତାଙ୍କୁ ଭଲରେ ସମୁଦିକି କଥାବାର୍ତ୍ତା ହେଉଛୁ, ଆପଣ ଭିଡ଼ିଓ ଦେଖିବେ, ମୋ ସାନ ଭଉଣୀ ବି ହାତ ଯୋଡ଼ିଛି। ଆମର କଥାବାର୍ତ୍ତା, ଆମେ କହିବା କଥା ଆମେ ମୁରବୀ ଭିତରେ କଥା ହେଉଥିଲୁ, ଦି ସମୁଦୁଣୀ ସମୁଦି ମୋ ଝିଅ ଅଛି, ଆମେ କଥା ହେଉଥିଲୁ। ତା ଦେହରେ ଝିଅମାନେ ପଶିବା କ'ଣ ଦରକାର?
କିଏ ପଶିଲା?
ସେ ନଣଦ, ତାଙ୍କର ଯେଉଁ ମାମୁଁ ଝିଅ, ତାଙ୍କ ପିଇସି ଝିଅ, ସେମାନେ କାହିଁ ସେଠି ଏଣ୍ଟ୍ରି କଲେ ରହିଥିଲେ?
କ'ଣ କହିଲେ ସେ?
ସିଏ ବା ସେଇ ଆରମ୍ଭ କଲେ ସେଇଠି। ଆମେ ଯେତେବେଳେ କଥାବାର୍ତ୍ତା ହେଲୁ, ସମୁଦି ମାନେ ଶୁଣିବାର ନାହିଁ। ସେ ମୋ ବାପା କଥାରେ କଥାବାର୍ତ୍ତା ହେଲା ବେଳକୁ କହିଲେ, ଆପଣ କ'ଣ ପାଇଁ ଆଇଛନ୍ତି? ମୁଁ କହିଲି, ଶୁଣନ୍ତୁ ସମୁଦି, ଯେତେବେଳେ ସୁନା ବିକିବାକୁ ଗଲେଣି ଝିଅ ଆପଣଙ୍କର ସ୍ତ୍ରୀ, ଆଉ ଗୋଟେ କଥାବାର୍ତ୍ତା କରିକିରି ମୋ ଝିଅ ଜିନିଷ ମୋ ଜୋଇଁକି ମୁଁ ଯାହା ଦେଇଥିଲି ମୋତେ ସେତିକି ଦେଇଦିଅ, ମୋ ଝିଅକୁ ଦେଇଦିଅ, ମୋ ଝିଅ ପାଖରେ ରହୁ, ତମ ବାଟରେ ତମେ ରୁହ, ତା ବାଟରେ ସେ ରୁହ, ତା ଜିନିଷ ତା ହାତକୁ ଦେଇଦିଅ ମୋତେ। ତାଙ୍କ ଶାଶୁ ସେଇଠି ଦେଖିବ, ସିଏ କ'ଣ ତମ ଜିନିଷ? ତମ ଜିନିଷ କ'ଣ? ସେଇଟା ମୋ ପୁଅ, ମୋ ପୁଅ ତାକୁ ବାହା ହେଇଥିଲା, ସେ ମୋ ଜିନିଷ, ମୋ ପୁଅ ଜିନିଷ ମାନେ ମୋର, ମୁଁ ବିକିବି ଭାଙ୍ଗିବି, ତମର କ'ଣ ହେଇଗଲା? ଝୁଅ ମା ଝିଅ କିରି କହୁଛନ୍ତି।
ଆଚ୍ଛା।
ଏଇ କଥା ମୋତେ ଏଇଥିରୁ ପାଟି।
ପାଟିତୁଣ୍ଡ ହେଲା।
ତାପରେ ଆମେ କହିଲୁ ତମ ଜିନିଷ କ'ଣ? ତମ ଜିନିଷ ତମର, ମୁଁ ହକ ଦେଇଛି, ମୋ ଜିନିଷ ସିଏ ନୁହଁ, ତମର ହେଇଗଲା। ଆଉ ଯଦି ତମର ହେଇଗଲା ତାହେଲେ ବୋହୂକୁ କାହିଁକି ରଖୁନା? ବୋହୂକୁ କାହିଁକି ରଖୁନା? ଯଦି ମୋ ଝିଅକୁ ତମ ପୁଅ ବାହା ହେଲା, କହୁଛ ସେ ଜିନିଷ ହେଉଛି ତମର, ତମ ପୁଅକୁ ଦିଆହେଇଛି, ବୋହୂ ତମର ବୋଲି, ତାହେଲେ ବୋହୂ କାହିଁ ରଖିବେନି? ନିଜେ କୁହନ୍ତୁ, ବୋହୂକୁ କାହିଁ ରଖିବେନି? ଆଉ ବୋହୂର ଦିହ ମୁଣ୍ଡ ଖରାପ ହେଲେ ଖର୍ଚ୍ଚ କରିବେନି କାହିଁକି?
ଆଚ୍ଛା, ଆପଣ କ'ଣ କ'ଣ ସୁନା ଦେଇଥିଲେ ରାହୁଲଙ୍କୁ?
2ଟା ହାର ଦେଇଥିଲି ରାହୁଲଙ୍କୁ ଚେନ୍, ଭେସଲେଟ୍, ମୁଦି।
ଆଚ୍ଛା।
ମୁଦି। ଝିଅକୁ ଦିଆଯାଇଥିଲି 2ଟା ହାର, ତାପରେ ଶଙ୍ଖା ମୋଟ ଚଉଡ଼ା ଚଉଡ଼ା ଶଙ୍ଖା ଦି ହଳ, ମାନେ ଏପଟେ ସେପଟେ କରି ଦି ଚାରିପଟେ ଦେଇଥିଲୁ, ଚୁଡ଼ୁ ଦେଇଥିଲୁ, ତାପରେ ମୁଦି 4ଟା ଦେଇଥିଲୁ, ତାପରେ କ'ଣ କଲୁ, କାନର ବାଡ଼ୁଅ ସଜ ଚେନ୍ ଆଉ କାନର ସବୁ ତାର ଦେଇଥିଲୁ, ମଙ୍ଗଳସୂତ୍ର ଗୋଟେ ସବୁ ଦେଇଛୁ।
ଆଚ୍ଛା, ଏଥିରେ ପ୍ରକୃତରେ ତ୍ରିଷ୍ଣା ପଚାରିବା ପାଇଁ ଚାହିଁବି ଯେ ସବୁ ଠିକ୍ କ'ଣ ଆପଣଙ୍କର? ତାଙ୍କର କିଛି ଯେ ତାଙ୍କର କିଛି ଠିକ୍ ନାହିଁ, ଆପଣଙ୍କର କିଛି ଭୁଲ ନାହିଁ ଏ ବିବାଦ ଭିତରେ?
ନା, ଅବଭିୟସଲି ମୁଁ ଯେତିକି ଜିନିଷ ପବ୍ଲିକ
ସେ କହୁଛନ୍ତି ବୋହୂ ହିସାବରେ ଦାୟିତ୍ୱ ଆପଣ ଠିକ୍ ନିର୍ବାହ କରୁନାହାନ୍ତି, ଆପଣ ଘରେ ରହନ୍ତିନି, ଆପଣ ବୁଲନ୍ତି, ଆପଣ ତାଙ୍କ ଦାୟିତ୍ୱ ନିଅନ୍ତିନି।
ମୋ ପାଖରେ ସବୁ ଜିନିଷର ପ୍ରୁଫ୍ ଅଛି। ମୁଁ କେତେବେଳେ ରୋଷେଇ କରେ, କେତେବେଳେ ନ କରେ, ସେ ନିଜେ ହିଁ ତାଙ୍କର ମାନେ ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପକେଇଛନ୍ତି ମୁଁ ଘର ରୋଷେଇ କରେ କି ନାହିଁ। ମୋ ପାଖରେ ଏତିକି ବି ସ୍କ୍ରିନସଟ୍ ଅଛି, ମୁଁ ରୋଷେଇବାସ ସାରିକିନା ମୁଁ ଯୁଆଡ଼େ ଯାଏ, ରୋଷେଇବାସ ସାରିବି ତାପରେ ଯୁଆଡ଼େ ଯିବି। ଗୋଟେ ଦିନ ଖାଲି ମୁଁ ମୋ କୋଲାବରେସନରେ ବାହାରିଥିଲି ବୋଲି ମୁଁ 4 ଦିନ ତଳେ କହିଥିଲି, ଯେଉଁ ରେକର୍ଡ଼ିଂଟା ବାହାରିଛି ରାହୁଲଙ୍କର ମୋର ଯେଉଁ ଇଏଟା, ଯେଉଁଟା ନର୍ମାଲ୍ ଯେଉଁ ରେକର୍ଡ଼ିଂଟା, ମୁଁ କୋଲାବରେସନ୍ କଥା କହିଥିଲି ତାଙ୍କୁ ଯିବା ପାଇଁକି। ମୋ ଶାଶୁଙ୍କୁ 4 ଦିନ ପୂର୍ବରୁ କହିଥିଲି, ବୋଉ ମୋର ଆମର ଯିବାର ଅଛି ରାହୁଲଙ୍କର ମୋର 15,000 ଟଙ୍କା ଫାଇନାଲ୍ ହେଇଥିଲା ୟୁଟ୍ୟୁବ୍ ସର୍ଟସ୍ ପାଇଁକି। ତମେ ତ ଆମକୁ ପଇସା ଦେଉନଥିଲ, ଆମେ ପୁଣି କେମିତି ନିଜେ ରୋଜଗାର କରିବୁ ନା, ଯେଉଁଟା ଆମର ତ ଇନକମ୍ ହେଉଛି। ଯେଉଁଦିନ ଆମେ ବାହାରିଥାନ୍ତୁ ତା ପୂର୍ବଦିନ ରାତିରେ ମୁଁ ତାଙ୍କୁ କହିଲି କି ବୋଉ ମୁଁ ପଳେଇବି।
ଶାଶୁ କହିସାରିଲେଣି ଆପଣଙ୍କର ବାଟ ବନ୍ଦ, ଆପଣ ଚାହିଁଲେ ବି ଯାଇପାରିବେନି ସେଠିକୁ।
ମୁଁ ଯଦି ଏବେ ଲିଗାଲି କାଢ଼ିବି ମୋତେ କେହି ଅଟକେଇ ପାରିବେନି।
ଆପଣ ମାନେ କେମିତି ଯିବେ?
ମୁଁ ଯଦି ଏବେ ଚାହିଁବି ସେ ବାଟ ଆପ୍ଲାଏ କରିବାକୁ, ଯଦି ମୋତେ ତାଙ୍କ ପ୍ରପର୍ଟିରେ ହକ୍ ଦରକାର ପଡ଼ିବ, ମୁଁ ବି ଲିଗାଲି ଯଦି ଏବେ ମୁଁ ମୋ ହକ୍ ମାନେ ହକ୍ଟା ଜତେଇବି, ମୋତେ କେହି ବ୍ରହ୍ମାଣ୍ଡରେ ଅଟକେଇ ପାରିବେନି।
ଆପଣ ସୁନା ଆଣିଛନ୍ତି 12 ତାରିଖ ଦିନ, ମେ 12 ତାରିଖରେ ସେ କହୁଛନ୍ତି।
ଯଦି 12 ତାରିଖ ମୁଁ ସୁନା ଆଣିଛି, ତାହେଲେ ସେ 4 ତାରିଖ 4 ମେରେ ତାହେଲେ ସେ କେମିତି ମୋ ପାଖରେ ଯେଉଁ ରେକର୍ଡ଼ିଂଟା ଅଛି, ମୋ ଶାଶୁ ତାହେଲେ କେମିତି କହୁଛନ୍ତି ସେଇଟା ଆମ ସୁନା, ଆମେ ବିକିବି କ'ଣ କରିବୁ, ଆମେ ଦେଖିବୁ କେଉଁ ଲ କ'ଣ କରିବ, ଲ ଚୋପା କରିବ ଲ। ତାହେଲେ ଏ ୱାର୍ଡ଼ଟା ତାଙ୍କ ପାଟିରୁ ତାହେଲେ କେମିତି ହେଲା? ଯଦି ଆମେ ସୁନାଟା ନେଇ ଆସିଛୁ ତାହେଲେ 4 ମେରେ ସେ ତ କହିଥାନ୍ତେ ନା ଆମ ପାଖରେ ତ କିଛି ସୁନା ନାହିଁ, ତାହେଲେ ସୁନା ବିକିବା ପଏଣ୍ଟଟା କୁଆଡ଼େ ଉଠିଲା ପୁଣି ଥରେ?
ଆଚ୍ଛା।
ସେ ତ ସେଇଠି କହିଦେଇଥାନ୍ତେ କି ନାଇଁ ଆମ ପାଖରେ ତ କିଛି ସୁନା ନାହିଁ, କେଉଁ ସୁନା କଥା କହୁଛନ୍ତି?
ଆମେ ଦେଖୁଛୁ ଆପଣ ଯେ ଘଟଣାର ପ୍ରକୃତରେ ବିବାଦ ବେଶୀ କ'ଣ ସେ ଯେଉଁ ତାଙ୍କ ଝିଅ ଜ୍ୱାଇଁଙ୍କ ପାଇଁ ହେଲା?
ସେଇ ଝିଅ ଜ୍ୱାଇଁ ହେଉଛି ସବୁରେ ମୂଳ। ସେ ଝିଅ ଜ୍ୱାଇଁ ସବୁରେ। ସେ ଯଦି ଚାହିଁଥାନ୍ତେ, ବାପା ମା ଚାହିଁକିରି ଯଦି ଝିଅ ଜ୍ୱାଇଁ ଚାହିଁଥାନ୍ତେ ନା, ଆମ ଭାଇଟା ଚାଲିଗଲା, ଆମ ଭାଉଜ ଆମରି ପାଖରେ ରହୁ, ହସ ଖୁସିରେ ଚାଲିନଥାନ୍ତା? ତମେ ତା ଦିହ ମୁଣ୍ଡ ଖରାପ ହେଉଛି ଭଲ ତାକୁ ଟିକେ ପଚାରନା, ତାମାନେ ତମେ ତାକୁ ଆଡ଼େଇ ସାରିଲେଣି, ଭାଇ ତମର ହେଲା ଇଏ ପଳଉ, ଆମେ ସବୁ ଭୋଗ କରିବୁ, ତମେ ଭୋଗ କର, ଆମେ କିଛି କହିବାର ନାହିଁ, ଭଲରେ ଭଲରେ ଆମକୁ ଡାକିକି କହିଥାନ୍ତ।
ମାଉସୀ, ଆପଣ ତ୍ରିଷ୍ଣାଙ୍କ ପାଇଁ ପ୍ଲାନ୍ କ'ଣ କରିଛନ୍ତି ଆଗକୁ ଯେ ମ୍ୟାରେଜ୍ କରିବେ?
ଶୁଣ, ଆମେ ତ ଆଗରୁ ତାକୁ ସିଏ ଟୋଟାଲି ରାଜି ହେଉନି, ସିଏ ସିନା ରାଜି ହେଲେ ଆମେ ମ୍ୟାରେଜ୍ କରିବୁ, ସିଏ ବା ରାଜି ହେଉନି। ସିଏ କହୁଛି ରାହୁଲ ଭଳିଆ ପିଲା, ଆମେ ରାହୁଲ ଭଳିଆ ପିଲା ପାଇବୁନି।
ଆପଣଙ୍କ ଶ୍ୱଶୁର କ'ଣ କରନ୍ତି?
ମୋ ଶ୍ୱଶୁର ଯେମିତି ମୋ ଶାଶୁଙ୍କୁ ବାଡ଼ାନ୍ତି, ମୋ ନଣନ୍ଦ ଯେମିତି ନଣନ୍ଦେଇକି ବାଡ଼ାନ୍ତି, ସବୁ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି, ସବୁ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ମୁଁ ଏସବୁ କଥା କେବେ ବାହାରକୁ ଆଣିନଥିଲି। ଯଦି ତୁମେ ମୋ ସ୍ୱାମୀର ଇଜ୍ଜତକୁ ଉଛାଳୁଛ ବାହାରେ, ମୁଁ ସବୁ କଥା ଆଣିବି ନା।
କିନ୍ତୁ ଗୋଟେ ସଙ୍ଗୀନ କଥା କହିଛନ୍ତି ଆପଣଙ୍କ ଶାଶୁ ଯେ ରାହୁଲ ଥରେ ତ୍ରିଷ୍ଣାକୁ ବାଡ଼ାଇଥିଲେ ଆଉ ତ୍ରିଷ୍ଣାର ଗୋଟେ ଫଟୋ ଦେଖିଥିଲେ ଅଲଗା ପୁଅ ସହିତ। ସତ ଏ କଥା ସତ?
କେଉଁଠି ଦେଖିଥିଲେ ସେ ଫଟୋଟା ତାଙ୍କୁ ଟିକେ ମାଗନ୍ତୁ। ଯଦି ମୋ ହଜବେଣ୍ଡଙ୍କ ଫୋନ୍ ସେମାନେ ନେଇକି ହଜବେଣ୍ଡଙ୍କ ରେକର୍ଡ଼ିଂ ସବୁ ଆଣିପାରୁଛନ୍ତି, ମୋ ହଜବେଣ୍ଡଙ୍କର ହ୍ୱାଟ୍ସଅପ୍ ବି ତାଙ୍କ ମୋ ନଣଦେଇ କାଟି ପାରୁଛନ୍ତି, ସେ ଫଟୋ ବି ତ ପାଇପାରିଥିବେ ନା।
ତାହେଲେ ଏକଥା ସେ କାହିଁକି କହିଲେ? କହିଲେ ରାହୁଲ କହିଥିଲେ ବହୁତ ଜାଣିନୁ ଆଉ ମୁଁ ଏଇ କାରଣ ପାଇଁ ବାଡ଼ଉଛି ତ୍ରିଷ୍ଣାକୁ।
କିନ୍ତୁ ମୋ ପାଖରେ ତାଙ୍କ ଝିଅର ଫଟୋ ସବୁ ଅଛି ଅଲଗା ପୁଅଙ୍କ ସହିତ। ସେ ଯେଉଁ କହୁଛନ୍ତି କି ସୁଇମିଂ ପୁଲରେ ସେ ତାଙ୍କ ସ୍ୱାମୀ ସହିତ ଥିଲା, ସେ କାହା କାନ୍ଧରେ ଥିଲେ ସେ ଫଟୋ ଅଛି, କାହା କାହା କୋଳରେ ମାନେ ଯେଉଁ କାଖ ହେଇଥିଲେ ସେ ଫଟୋ ଅଛି। ମୋତେ ଆପଣ ବାଧ୍ୟ କରନ୍ତୁନି ଆପଣଙ୍କ ଝିଅର ଫଟୋ ଭାଇରାଲ୍ କରିବା ପାଇଁ। ମୁଁ ସେମିତିଆ ନୁହେଁ। ସେ ଗୋଟେ ମା, ମୋର ଶାଶୁ ବି ସିଏ। ପୁଅ ମରିଗଲେଣି, ତାଙ୍କ ସ୍ତ୍ରୀ ଉପରେ ଆଙ୍ଗୁଠିଟା ଉଠେଇ ଦେଉଛନ୍ତି, ବୁଝିପାରୁନାହାନ୍ତି କି ଏ ଜିନିଷରେ ତାଙ୍କର ବି ଇଜ୍ଜତଟା ଯାଉଛି, ତାଙ୍କ ପୁଅର ବି ଇଜ୍ଜତଟା ଯାଉଛି। ଯେଉଁ ପୁଅ ତାଙ୍କ ମାଆକୁ ମଦୁଆ କହିପାରୁଛନ୍ତି ସୋସିଆଲ ମିଡ଼ିଆରେ, ମଦୁଆଟା ଥିଲା, ଇଏ ଥିଲା, ସିଏ ଥିଲା, ସେ ମୋ ଆଙ୍ଗୁଠି ଯଦି ମୋ ଉପରୁ ଆଣୁଛନ୍ତି, ସେତିକି ବି ସତ୍ସାହସ ରଖନ୍ତୁ, ନିଜ ଝିଅ କ୍ୟାରେକ୍ଟର ଉପରୁ ନ ଯାଉ। ମୋର ସବୁ ପ୍ରୁଫ୍ ଅଛି। ସେ କାହା ପାଖରେ କାଖ ହେଇଥିଲେ ତାଙ୍କ ଝିଅ, ସେ ଫଟୋ ଅଛି, ଯେଉଁଥିପାଇଁ ତାଙ୍କ ଶାଶୁରେ ଝଗଡ଼ା ହେଇଥିଲା। କଟକରେ କ'ଣ ହେଇଥିଲା ସବୁ ମ୍ୟାଟର ତାଙ୍କ ଝିଅଙ୍କ ସହିତ, ମୋ ହଜବେଣ୍ଡ କାହାକୁ ଉଠେଇକିନା ବାଡ଼େଇଥିଲେ ଆଣିକିନା ପୋଷ୍ଟାଲ କଲୋନୀରେ, ସେ ଜିନିଷ ବି ଅଛି। ଏତେ ସବୁ ଜିନିଷ ଛାଡ଼ିବି ନା, ମୁଁ ତାଙ୍କ ଭଳି ତଳକୁ ଖସି ପାରିବିନି।
ମ୍ୟାଡ଼ାମ୍, ଆଗକୁ କ'ଣ ହେବ ଆପଣ ଭାବୁଛନ୍ତି?
କ'ଣ ଆଉ ହେବ, ସିଏ ଯାହା ଚାହିଁଲେ ଚାହିଁବ, ନହେଲା ନାହିଁ। ଆମେ ତ ପେନସନ୍ ପାଉଛୁ, ଆମେ ପେନସନ୍ ପାଉଛୁ, ଆମେ ମରିଗଲା ପରେ ସେ ପେନସନ୍ ତା ପାଖକୁ ଯିବ ଆଉ କ'ଣ। ଯଦି ବାହାର ନହେଲା, ମନା କରୁଛି, ନହେବ, ସେ ନିଜେ ଏକୁଟିଆ। ଆମେ ମରିଗଲା, ବାପା ମା' ଥିଲା ପର୍ଯ୍ୟନ୍ତ ଆମେ ଛୁଆକୁ ଅନେଇବୁ, ଆଉ ମରିଗଲା ପରେ କାଲି ସକାଳେ ତ ଦିହ ମୁଣ୍ଡ କହିଲେ କେହି ଅନେଇବେନି। ଆଉ ମୋର ତ ପୁଅ ନାହିଁ, ମୋର ଗୋଟିଏ ଝିଅ, ଆଉ ମୋର ବି କେହି ନାହାନ୍ତି। ଆଉ ଯଦି ନ କରିବୁ, ଆମେ ମରିଗଲା ପରେ ସେଇ ପେନସନ୍ ତୁ ପାଇବୁ। ଗଭର୍ଣ୍ଣମେଣ୍ଟ ଏଇଟା କରିଛି, ଯଦି ପିଲା କ'ଣ ହେଲା, ତାର କ'ଣ ହେଲା, ସିଏ ହେବ। ଆଉ ସିଏ ତାର ତା କଥା ସିଏ ବୁଝିବେ ନା, ଆଉ ସିଏ ତ ମନା କରୁଛି। ବାପା ମା କଥା ତ ଆଜି ଶୁଣିଲାନି ବୋଲି ଆଜି ଏଇଆ ହେଲା। ଏଇ ଝାମେଲା ହେଇଥିଲା ବୋଲି ମୁଁ ମନା କରୁଛି। ସେ ରାହୁଲ ଆସିକିରି ମୋତେ ଖାଲି ବାଧ୍ୟ କରିକିରି ଗୋଡ଼ ହାତ ଧରିକିରି ନିଜେ କହିଛନ୍ତି।
ଆମର ବାହାଘର ହେଇନଥାନ୍ତା, ତାଙ୍କ ବାପା ମୋ ମାମାକୁ ରିକ୍ୱେଷ୍ଟ କଲେ କି ଆମେ ଚାହୁଁଛୁ କି ବାହାଘର କରିବା ପାଇଁ, ସେଇଟା ବି ରେକର୍ଡ଼ିଂ ଅଛି।
କ'ଣ କହିଥିଲେ ତାଙ୍କ ବାପା ଆପଣଙ୍କୁ?
ତାଙ୍କ ବାପା କହିଲେ ଯାହା ହେଇଛି ହେଇଛି, ତମେ ସେ ପୁଅ ଯେଉଁ ଭଲ ପାଉଛି, ଆଉ ମୋ ପୁଅ ତା ବିନା ତାକୁ ସେ ପାଗଳା ହେଇଯିବ, ସମସ୍ତେ ଯାହା ହେଇଛି ତମେ। ମୁଁ କହିଲି ସେ ତ ରୋଜଗାର କିଛି, ତମେ ତ ରୋଜଗାର ଇଏରେ ତାକୁ ଇଏ କରୁନା, କେମିତି ଚଳେଇବ? ନା ମୁଁ ଥିଲା ପର୍ଯ୍ୟନ୍ତ ମୋ ବୋଉର ଗୋଟା ଅସୁବିଧା ହେବନି। ପଚାରନ୍ତୁ ତାଙ୍କ ବୋଉକୁ ସେ କ'ଣ ଦେଇଛନ୍ତି। ପୁଅକୁ ଯେତେବେଳେ ଦେଲେନି, ପୁଅ ବି ମାଗିଲା ଦେଲେନି, ବୋହୂ ବି ମାଗିଲା ଦେଲେନି। ଆଉ ମୁଁ ଭାବିଲି ସମୁଦି ଏଇ କଥା କହୁଛନ୍ତି, କହିଲେ ମୁଁ ଆମ ଯାହା ସବୁ ଅଛି ସବୁ ରାହୁଲର।
ଓକେ, ତେବେ ଶୁଣୁଥିଲେ, କାରଣ ଇଏ ଗୋଟେ ବିବାଦ ଉଗ୍ର ରୂପ ନେଇଛି।
କାଇଁ
କିନ୍ତୁ ଆପଣ କହୁଥିଲେ ସୁନା ପାଇଁ ଯେଉଁ କୋର୍ଟକୁ ଯିବା କଥା, କୋର୍ଟକୁ ଯାଇଛନ୍ତି ନା ଯିବେ?
ଅଲରେଡ଼ି ମୋର କେସ୍ଟା କୋର୍ଟରେ ମାନେ ଷ୍ଟାର୍ଟ ହେଇଗଲାଣି, ଆଣ୍ଡ ସେଇଥିପାଇଁ ତ ମୁଁ ଲିଗାଲ ଏୟାର ଫିଗାଲ ସବୁ ଆଣିକିନା ତାପରେ ମୁଁ ତାଙ୍କ ଘରକୁ ଯାଇଥିଲି, ସିଜ୍ ଅର୍ଡ଼ର ନେଇକିନା କୋର୍ଟରୁ,
ନା ନା।
ଆଚ୍ଛା,
ତାପରେ ମୁଁ ତାଙ୍କ ଘରକୁ ଯାଇଥିଲି। ଏବେ ହଁ, ମୁଁ ଅଲରେଡ଼ି ସବୁ ମୋ ଯେଉଁ ଲୟରକୁ ସବୁ ସବମିଟ୍ କରିସାରିଲିଣି।
ସବୁ ବିଲ୍ ଅଛି ସୁନାର?
ମୁଁ ସବୁ ବିଲ୍ କାଉଣ୍ଟ କରିକିନା ହିଁ ମୁଁ କହିଲି ଏତିକି ଟଙ୍କା।
ତେବେ ଶୁଣୁଥିଲେ, କାରଣ ଗୋଟିଏ ପଟେ ମାମଲା ସୁନାକୁ ନେଇ କୋର୍ଟରେ ପହଞ୍ଚିଛି, ଅନ୍ୟପଟେ ପରିବାରର ଝଡ଼ ମଧ୍ୟ ଅତି ଉଗ୍ର ରୂପ ନେଇଛି। କିନ୍ତୁ କଥା ହେଉଛି, ଦେଖାଯାଉ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।